ମହିଳାଙ୍କ ଝୁଲନ୍ତା ଶବ ପୋଲିସ ଦ୍ୱାରା ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ବାଉତିବେଡ଼ା ଗ୍ରାମରୁ ଠୁଳୁକୁ ଚଟାଣୀ ଗ୍ରାମରେ ଜନୈକ ବିବାହିତ ମହିଳା ତାଙ୍କ ବାପଘର ନିକଟସ୍ଥ ବିଲ ନିକଟରେ ଏକ ଗଛରୁ ଝୁଲନ୍ତା ମୃତଦେହ ପୋଲିସ ଦ୍ୱାରା ଉଦ୍ଧାର। ସୂଚନାଯୋଗ୍ୟ, ଠୁଳୁକୁ ଚଟାଣୀ ଗ୍ରାମର ବୁଧୁରାୟ ହେମ୍ବ୍ରମଙ୍କ ଝିଅ ଯମୁନା ମାଣ୍ଡି, 23 ବର୍ଷ, ବିଜାତଳା ବ୍ଲକର ଭାଲୁଯୋଡ଼ି ଗ୍ରାମର ଲକ୍ଷ୍ମଣ ମାଣ୍ଡିଙ୍କୁ 2016 ମସିହାରେ ପ୍ରେମ ବିବାହ କରିଥିଲେ। ପରେ ତାଙ୍କର ବାଙ୍ଗାଲୋର ଯାଇ କିଛି କାମଧନ୍ଦା କରି ଗୁଜୁରାଣ ମେଣ୍ଟାଉଥିଲେ। ପରେ ଲକ୍ଷ୍ମଣ ନିଜ ସ୍ତ୍ରୀକୁ ତାଙ୍କ ଗାଁରେ ଛାଡ଼ିଦେଇ ବାଙ୍ଗାଲୋର କାମଧନ୍ଦା କରିବାକୁ ପଳାଇଥିଲେ। ଇତିମଧ୍ୟରେ ମଝିରେ ମଝିରେ ପତିପତ୍ନୀ ମଧ୍ୟରେ କୌଣସି ନା କୌଣସି କାରଣରୁ ବୁଝାମଣା ଅଭାବରୁ ମନୋମାଳିନ୍ୟ, ଝଗଡ଼ା ଘଟୁଥିଲା। ଧୀରେ ଧୀରେ ପରସ୍ପର ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଲା। ପରସ୍ପରକୁ ଚାରିତ୍ରିକ ସନ୍ଦେହ ନେଇ ସମ୍ପର୍କ ତିକ୍ତ ହୋଇଥିଲା। ପରେ ଯମୁନାର ବାପା ସପ୍ତାହେ ହେଲା ଝିଅକୁ ତାଙ୍କ ଘରକୁ ନେଇ ଆସିଥିଲେ। ହେଲେ ଯମୁନା ରବିବାର ସକାଳ 5ଟା ବେଳେ ବାହାରକୁ ଶୌଚ ପାଇଁ ଯାଇ ଘରକୁ ଫେରିନଥିଲେ। ଘରେ ଲୋକେ ଖୋଜାଖୋଜି କଲା ପରେ ବିଲ ନିକଟସ୍ଥ ନିଛାଟିଆ ଜାଗାରେ ଏକ ଗଛରେ ଯମୁନା ଝୁଲୁଥିବା ଦେଖି ଥାନାକୁ ଏବଂ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 26/23 ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲ ପଠାଇଥିଲେ। ଯମୁନା ଏକ ହସ୍ତଲିଖିତ ନୋଟ୍ ଲେଖିଛନ୍ତି ଯେ, ମୋ ସ୍ୱାମୀ ମୋର ଚରିତ୍ର ଉପରେ ସନ୍ଦେହ କରି ବାରମ୍ବାର ମାନସିକ ନିର୍ଯାତନା ଦେଉଥିବାରୁ ସେ ବାଧ୍ୟ ହୋଇ ଆତ୍ମହତ୍ୟା କରିଛନ୍ତି। ଏଥିପାଇଁ ଅନ୍ୟ କାହାରିକୁ ମୁଁ ଦୋଷ ଦେଉନାହିଁ। ପୋଲିସ ଘଟଣାସ୍ଥଳରୁ ଗୁରୁତ୍ୱର ସହ ନେଇ ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।